ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଚତୁର ତ୍ରିପୁରକ। ଗୁର୍ଜରର ରାଜା ଥିଲେ ଚନ୍ଦ୍ରଧ୍ୱଜ। ତାଙ୍କର ମନ୍ତ୍ରୀ ତ୍ରିପୁରକ ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ଚାରିଆଡ଼େ ଖ୍ୟାତି ଅର୍ଜନ କରିଥିଲେ। ରାଜା ଚନ୍ଦ୍ରଧ୍ୱଜ ମଧ୍ୟ ମନ୍ତ୍ରୀଙ୍କୁ ସର୍ବାଧିକ ସମ୍ମାନ ଦେଉଥିଲେ। ଦିନେ ରାଜାଙ୍କ ମନକୁ ଜୁଟିଲା କେତେକ ଅଦ୍ଭୁତ ପ୍ରଶ୍ନ। ସେ ମନେ ମନେ ତ୍ରିପୁରକଙ୍କ ବୁଦ୍ଧିକୁ ପରୀକ୍ଷା କରିବା ନିମନ୍ତେ ସ୍ଥିର କଲେ। କିଛି ସମୟ ପରେ ସେ ତ୍ରିପୁରକଙ୍କୁ ଡକାଇ ପଚାରିଲେ, ମନ୍ତ୍ରୀ, ବର୍ତ୍ତମାନ ଅଛି, ପରେ ଅଛି, ବର୍ତ୍ତମାନ ନାହିଁ, ପରେ ନାହିଁ, ବର୍ତ୍ତମାନ କିଛି ନାହିଁ, ପରେ ସବୁ ଅଛି ଏବଂ ବର୍ତ୍ତମାନ ଅଛି ମାତ୍ର ପରେ ନାହିଁ, ଏହାର ଉତ୍ତର ପ୍ରକାଶ କର। ରାଜା ଚନ୍ଦ୍ରଧ୍ୱଜଙ୍କର ଏପରି ଆକସ୍ମିକ ପ୍ରଶ୍ନରେ ମନ୍ତ୍ରୀ ତ୍ରିପୁରକ ଟିକିଏ ବିଚଳିତ ହୋଇପଡ଼ିଲେ। କିଛି ସମୟ ସେ ନିଜ ମନ ମଧ୍ୟରେ ଚିନ୍ତା କରନ୍ତେ ହଠାତ୍ ଏକ ଉପାୟ ତାଙ୍କ ମୁଣ୍ଡକୁ ଜୁଟିଗଲା। ସେ ରାଜାଙ୍କୁ କହିଲେ, ମହାରାଜ, ଆପଣ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କ ରାଜ୍ୟ ମଧ୍ୟରେ ରହିଛି। ଆପଣ ମୋ ସହ ଆସିଲେ ତାହା ଜାଣିପାରିବେ। ରାଜା ଚନ୍ଦ୍ରଧ୍ୱଜ ତ୍ରିପୁରକଙ୍କର ଏହା ଶୁଣି ତାଙ୍କ ସହ ଯିବାକୁ ବାହାରିଲେ। ବାହାରକୁ ଯିବା ପୂର୍ବରୁ ଉଭୟେ ଛଦ୍ମବେଶ ଧାରଣ କରିନେଲେ। କିଛି ବାଟ ଯିବା ପରେ ସେମାନେ ପହଞ୍ଚିଲେ ସହରର ଏକ ବ୍ୟବସାୟୀଙ୍କ ନିକଟରେ। ବ୍ୟବସାୟୀ ଜଣକ ଖୁବ୍ ଧାର୍ମିକ ଥିଲେ। ସେ ସାଧୁ ବେଶରେ ଥିବା ରାଜା ଏବଂ ମନ୍ତ୍ରୀଙ୍କୁ ଚିହ୍ନି ନ ପାରିଲେ ମଧ୍ୟ ସେମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ ପୂର୍ବକ ପଚାରିଲେ, ମହାଭାଗ, ମୁଁ ଆପଣଙ୍କର କି ସେବା କରିପାରେ? ବ୍ୟବସାୟୀଙ୍କଠାରୁ ଏପରି ପ୍ରଶ୍ନ ଶୁଣି ସାଧୁବେଶୀ ତ୍ରିପୁରକ କହିଲେ, ଆମ ଦୁଇ ଜଣଙ୍କର ଜନ୍ମ ଏକ ଆଭିଜାତ୍ୟ ପରିବାରରେ। ଆମର କୌଣସି ଜିନିଷ ଅଭାବ ନଥିଲା। କିନ୍ତୁ ଦୈବଯୋଗରୁ ଆମକୁ ଗରିବ ହେବାକୁ ପଡ଼ିଲା। ଏଥିପାଇଁ ସଂସାରରୁ ସମସ୍ତ ପ୍ରକାର ସମ୍ପର୍କ ତୁଟାଇ ଆମେ ଦୁଇ ଜଣ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିଛୁ। ମୋର ଗୁରୁଦେବ ଏକ ସାହୁକାରଙ୍କଠାରୁ 4000 ସ୍ୱର୍ଣ୍ଣମୁଦ୍ରା ଧାର କରିଥିଲେ। ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପୂର୍ବରୁ ସେଗୁଡ଼ିକୁ ପରିଶୋଧ କରିବା ନିହାତି ଆବଶ୍ୟକ ପଡ଼ୁଛି। ହେଲେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଅସମର୍ଥ। ବ୍ୟବସାୟୀ ଜଣକ ସାଧୁଙ୍କଠାରୁ ଏପରି କଥା ଶୁଣି ସାଙ୍ଗେ ସାଙ୍ଗେ ତାଙ୍କ ଭଣ୍ଡାର ମଧ୍ୟରୁ 4000 ସ୍ୱର୍ଣ୍ଣମୋହର ବାହାର କରି ତ୍ରିପୁରକଙ୍କ ହାତକୁ ବଢ଼ାଇ ଦେଲେ। କିନ୍ତୁ ତ୍ରିପୁରକ ସେହି ମୁଦ୍ରାଗୁଡ଼ିକୁ ସ୍ପର୍ଶ ନ କରି ନିଜର ପାଦତଳୁ ଜୋତାଟିକୁ ବାହାର କରିବାକୁ ଲାଗିଲେ। ତାପରେ ଜୋତାଟିକୁ ଦେଖାଇ ବ୍ୟବସାୟୀଙ୍କୁ କହିଲେ, ମୁଁ ଆପଣଙ୍କୁ 4000 ସ୍ୱର୍ଣ୍ଣମୁଦ୍ରା ବଦଳରେ 400 ଥର ଏହି ଜୋତା ଦ୍ୱାରା ଆଘାତ କରିବି। ଏହା ଶୁଣି ବ୍ୟବସାୟୀଙ୍କ ନିକଟରେ ଥିବା ଲୋକମାନେ ଭୀଷଣ ରାଗି ଉଠିଲେ। ମାତ୍ର ବ୍ୟବସାୟୀ ଜଣକ ଛଦ୍ମବେଶୀ ସାଧୁ ତ୍ରିପୁରକଙ୍କ କଥାରେ ଆଦୌ ବିଚଳିତ ହେଲେ ନାହିଁ। ସେ ତାଙ୍କ ମଥା ଅବନତ କରି ସାଧୁଙ୍କୁ କହିଲେ, ମହାଭାଗ, ଆପଣଙ୍କ ଜୋତା ପ୍ରହାର ସତ୍ତ୍ୱେ ଯଦି ମୁଁ ମୋର କର୍ତ୍ତବ୍ୟ ଉତ୍ତମ ରୂପେ ସମ୍ପାଦନ କରିପାରିଲି, ତେବେ ମୋର ଏଥିରେ କୌଣସି ଆପତ୍ତି ନାହିଁ। ବ୍ୟବସାୟୀଙ୍କର ଏପରି କଥାରେ ଛଦ୍ମବେଶୀ ତ୍ରିପୁରକ ନୀରବ ହୋଇଗଲେ। ସେ ହଠାତ୍ ଅତ୍ୟନ୍ତ ନମ୍ର ସାହାକାରେ ବ୍ୟବସାୟୀଙ୍କୁ କହିଲେ, ମହାଭାଗ, ଆପଣ ପ୍ରକୃତରେ ଜଣେ ସାଧୁ ଅଟନ୍ତି। ଆପଣ ଯେପରି ନିର୍ମଳ, ଆପଣଙ୍କ ହୃଦୟ ସେହିପରି ନିର୍ମଳ। ତା ଛଡ଼ା ଆପଣ କେବଳ ଧନ ଦ୍ୱାରା ଧନୀ ନ ହୋଇ ମନ ଦ୍ୱାରା ମଧ୍ୟ ଧନୀ ହୋଇପାରିଛନ୍ତି। ମୁଁ ପୂର୍ବରୁ ଯାହାକୁ ମନେ ମନେ ଖୋଜୁଥିଲି, ତାହାକୁ ଆଜି ପାଇଯାଇଛି। ଆପଣ ଆପଣଙ୍କ ସମସ୍ତ ମୁଦ୍ରା ରଖନ୍ତୁ। କେବଳ ଆପଣଙ୍କୁ ଚିହ୍ନିବା ପାଇଁ ଆମେ ଏପରି କାର୍ଯ୍ୟ କରିଥିଲୁ। ଏହା କହି ମନ୍ତ୍ରୀ ତ୍ରିପୁରକ ଏବଂ ରାଜା ଚନ୍ଦ୍ରଧ୍ୱଜ ସେଠାରୁ ବିଦାୟ ନେଇ ଚାଲିଆସିଲେ। କିଛି ବାଟ ଯିବା ପରେ ତ୍ରିପୁରକ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ମିଳିଯାଇଛି। ତାହା ହେଲା, ସେହି ବ୍ୟବସାୟୀ ତାଙ୍କ ଜୀବନକାଳ ମଧ୍ୟରେ ଅନେକ କିଛି ସମ୍ପତ୍ତି ଠୁଳ କରିପାରିଛନ୍ତି ଏବଂ ତାଙ୍କର ଧାର୍ମିକ ଗୁଣ ଦ୍ୱାରା ସେ ପରଲୋକରେ ମଧ୍ୟ ବିପୁଳ ସମ୍ପତ୍ତିର ଅଧିକାର ହୋଇପାରିବେ। ଏହାପରେ ଦୁହେଁଯାକ ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ସେମାନେ ଜଣେ ଭିକ୍ଷୁକ ବିଚିତ୍ର ପ୍ରକାର ଅଙ୍ଗଭଙ୍ଗୀ ପୂର୍ବକ ଅଭିନୟ କରି ଭିକ୍ଷା ମାଗୁଥିବାର ଦେଖିବାକୁ ପାଇଲେ। ସେତେବେଳେ ପଥ ପାର୍ଶ୍ୱରେ ଯାତାୟାତ କରୁଥିବା ଅନ୍ୟାନ୍ୟ ବ୍ୟକ୍ତିମାନେ ସେହି ଦୃଶ୍ୟଟିକୁ ଖୁବ୍ କୌତୂହଳୀ ହୋଇ ଉପଭୋଗ କରୁଥିଲେ। କିଛି ସମୟ ପରେ ସେମାନଙ୍କ ମଧ୍ୟରୁ ଜଣେ ଦର୍ଶକ ଭିକ୍ଷୁକଟିକୁ କିଛି ଖାଦ୍ୟ ଆଣିଦେଲା। ଭିକ୍ଷୁକଟି ଖାଦ୍ୟ ପାଇବା ପରେ ଅତ୍ୟନ୍ତ ଆନନ୍ଦିତ ହୋଇ ଭୋଜନ ନିମନ୍ତେ ଚାଲିଗଲା ଏକ ବୃକ୍ଷଛାୟା ନିକଟକୁ। ଏହି ସମୟରେ ସାଧୁବେଶୀ ରାଜା ଏବଂ ତ୍ରିପୁରକ ସେହି ଭିକ୍ଷୁକଟିର ପାଖରେ ପହଞ୍ଚିଗଲେ। କିଛି ସମୟ ପରେ ତ୍ରିପୁରକ ଭିକ୍ଷୁକଟିକୁ କହିଲେ, ଭାଇ, ଘୋର କଳିଯୁଗ ଉପସ୍ଥିତ ହୋଇଯାଇଛି। 2 ଦିନ ହେଲା ଆମ ପେଟରେ ଦାନା ଗଣ୍ଡିଏ ପଡ଼ିନାହିଁ। ଏ ପର୍ଯ୍ୟନ୍ତ ଅନେକ ଘର ବୁଲିସାରିବା ପରେ ମଧ୍ୟ ଖଣ୍ଡିଏ ହେଲେ ରୁଟି ମିଳିଲା ନାହିଁ। ତୁମର ଖାଦ୍ୟ ଦେଖି ଆମର ଭୋକର ଜ୍ୱାଳା ଦ୍ୱିଗୁଣିତ ହୋଇଯାଇଛି। ତୁମେ ଦୟାକରି ତୁମ ଖାଦ୍ୟରୁ କିଛି ମୋତେ ଦାନ କଲେ ଅନ୍ତତଃ ମୋର ପ୍ରାଣରକ୍ଷା ହୋଇଯାଆନ୍ତା। ରାଜା ଏବଂ ତ୍ରିପୁରକଙ୍କ କଥାରେ କୌଣସି କର୍ଣ୍ଣପାତ ନ କରି ଭିକ୍ଷୁକଟି ତା'ର ଖାଦ୍ୟ ଖାଇବାରେ ଲାଗିଲା।
କିଛି ସମୟ ପରେ ସେ ତ୍ରିପୁରକଙ୍କୁ କହିଲା, ମୁଁ ତ ଛାର ଭିକ୍ଷୁକଟିଏ। ତୁମେ ଦୁଇଜଣ ତ ସାଧୁ। ମୋର ଖାଦ୍ୟରେ ତୁମେ ଅଂଶୀଦାର ହେଲେ ଧର୍ମଦ୍ରୋହୀ ହେବ ନାହିଁ କି? ମୁଁ ତୁମ ଦୁଇଜଣଙ୍କ ଭଳି ନିର୍ଲଜ୍ଜ ବ୍ୟକ୍ତି ଆଉ କେଉଁଆଡ଼େ ଦେଖିନାହିଁ। ଭିକ୍ଷୁକଟିର ଏପରି ଭର୍ତ୍ସନା ଶୁଣି ରାଜା ଏବଂ ତ୍ରିପୁରକ ସେଠାରୁ ବାହାରି ଆସିଲେ। କିଛି ଦୂର ଯିବା ପରେ ତ୍ରିପୁରକ ରାଜାଙ୍କୁ କହିଲେ, ମହାରାଜ, ଆପଣ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଗଲେ। ସେହି ଲୋକଟିର ବାହାର ଅପେକ୍ଷା ଅନ୍ତର ମଧ୍ୟରେ ଦାରିଦ୍ର୍ୟଭାବ ଅନେକ ବେଶୀ। ତେଣୁ ସେହି ଭିକ୍ଷୁକଟିର ବର୍ତ୍ତମାନ ନାହିଁ, ପରକାଳରେ ମଧ୍ୟ ନାହିଁ। ସେଠାରୁ ପୁନର୍ବାର ରାଜା ଏବଂ ତ୍ରିପୁରକ ଆଗକୁ ଚାଲିଲେ। ବର୍ତ୍ତମାନ ସେମାନେ ପହଞ୍ଚିଲେ ଜଣେ ସାଧୁଙ୍କ ନିକଟରେ। ସେତେବେଳେ ସାଧୁ ଜଣକ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତଯୋଡ଼ି ପ୍ରାର୍ଥନା କରୁଥିଲେ। ରାଜା ଏବଂ ତ୍ରିପୁରକ ସାଧୁଙ୍କର ତପସ୍ୟା ଭଙ୍ଗ ହେବା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କଲେ। କିଛି ସମୟ ପରେ ସାଧୁଙ୍କର ଧ୍ୟାନମଗ୍ନ ହେବାରୁ ତ୍ରିପୁରକ ତଥା ରାଜା ତାଙ୍କୁ ପ୍ରଣାମ ଜଣାଇଲେ। ତା'ପରେ ତ୍ରିପୁରକ ତାଙ୍କୁ ପଚାରିଲେ, ହେ ମହାତ୍ମା! ଆପଣ କାହିଁକି ଏ ସଂସାର ତ୍ୟାଗ କରି ଏପରି ତପ ଆଚରଣରେ ବ୍ୟସ୍ତ ରହୁଛନ୍ତି? ତ୍ରିପୁରକଙ୍କ କଥାରେ ସାଧୁ କହିଲେ, ମୁଁ ଏହି ଅସାର ସଂସାରରୁ ସମସ୍ତ ମାୟାବନ୍ଧନ ତୁଟାଇ ନିଜକୁ ଅନେକ ଦୂରରେ ରଖିବା ପାଇଁ ଏ ତପସ୍ୟା ଆଚରଣ କରୁଛି। ସାଧୁଙ୍କଠାରୁ ଏହି ଉତ୍ତର ପାଇସାରିବା ପରେ ରାଜା ଏବଂ ମନ୍ତ୍ରୀ ଉଭୟ ସେ ସ୍ଥାନ ଛାଡ଼ି ଚାଲିଗଲେ। ପଥ ମଧ୍ୟରେ ତ୍ରିପୁରକ ରାଜାଙ୍କୁ କହିଲେ, ସାଧୁ ଜଣକ ଆପଣଙ୍କ ତୃତୀୟ ପ୍ରଶ୍ନର ଉତ୍ତର ଦେଇଦେଲେ। ସାଧୁଙ୍କର ଇହଲୋକରେ କିଛି ନଥିଲେ ମଧ୍ୟ ପରଲୋକରେ ତାଙ୍କ ପାଇଁ ସବୁକିଛି ରହିଛି। ମନ୍ତ୍ରୀ ତ୍ରିପୁରକଙ୍କଠାରୁ ରାଜା ତିନୋଟି ଉତ୍ତର ପାଇସାରି ହଠାତ୍ ପଚାରିଲେ, ମୋର ଚତୁର୍ଥ ପ୍ରଶ୍ନର ଉତ୍ତର? ଏହା ଶୁଣି ତ୍ରିପୁରକ ସଙ୍ଗେ ସଙ୍ଗେ କହିଉଠିଲେ, ଆପଣ ସ୍ୱୟଂ ହିଁ ଆପଣଙ୍କ ଚତୁର୍ଥ ପ୍ରଶ୍ନର ଉତ୍ତର। ଆପଣ ପୂର୍ବଜନ୍ମର ପୁଣ୍ୟବଳରୁ ବର୍ତ୍ତମାନ ରାଜା ହୋଇପାରିଛନ୍ତି ଏବଂ ଅନେକ ଅର୍ଥ ବ୍ୟୟ କରି ଯାବତୀୟ ପ୍ରଜାନୁରଞ୍ଜନ କାର୍ଯ୍ୟ କରିଛନ୍ତି। ଯଦି ଆପଣ ଏହା ବିରୁଦ୍ଧରେ କାର୍ଯ୍ୟ କରନ୍ତି, ତେବେ ପରଲୋକରେ କିଛି ହେଲେ ପାଇବେ ନାହିଁ। ରାଜା ତ୍ରିପୁରକଙ୍କଠାରୁ ସମସ୍ତ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ପାଇସାରି ତାଙ୍କ ଜ୍ଞାନ ଏବଂ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ।